ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣଙ୍କର ସମସ୍ୟା ବୁଝିବା ପାଇଁ। ମୁଁ ଏଥିରେ 370 ଦରଖାସ୍ତ ପାଇଛି। ଏ ଛଡ଼ା ଆଉ କାହାର ବି ଦରଖାସ୍ତ ଥିବ, ଆପଣମାନେ କିଛି ଚିନ୍ତା କରନ୍ତୁ ନାହିଁ। ମୁଁ ଜିଲ୍ଲାପାଳକୁ ଅନୁରୋଧ କରିବି, ଆମର ଅଫିସର ବନ୍ଧୁମାନେ ସବୁ ଜାଗା ବୁଲି ବୁଲିକି ଗୋଟେ ବି ଦରଖାସ୍ତ ଆମେ ଛାଡ଼ିବୁ ନାହିଁ, ମୁଁ ନେଇକି ଯିବି। ଆପଣମାନେ କାହାର ବି ଅଛି, ଆମ ଅଫିସର ମାନେ ଯାଇକି ବୁଲିକି ଦେଖିକି ଆସନ୍ତୁ କାହାର।
ହାଏ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଭଲ ଅଛି, ଆଶା କରିକି ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଆଉ ମୁଁ ଏବେ ଟିକେ ଘରେ ବାହାରେ ଅଛି, ଆଉ ଆପଣମାନଙ୍କୁ ମୁଁ ନେଇକି ଯାଉଛି ଗୋଟେ ଜାଗାକୁ, ଚାଲନ୍ତୁ ଦେଖିବା। ଆଉ ମୁଁ ଏକା ଯାଉନି, ଆମ SHG ମହିଳା ଗ୍ରୁପରୁ ଆମେ ଯାଉଛୁ ସମସ୍ତେ। ଆଉ ମୁଁ ଏବେ ଆମର GPL office ଆଗରେ ଠିଆ ହେଇଛି। ଆଉ ଅଟୋରେ ସବୁ ମା ମାନେ ସବୁ ବସିଛନ୍ତି, ମୁଁ ବି ଯାଉଛି। ସାଙ୍ଗମାନେ, ଆମେ ଆସିକି ଏବେ ଖଲିକୋଟରେ ପହଞ୍ଚିଗଲୁ। ଆମେ ଆସିଛୁ ପାଣ୍ଡିଆନ ଆସିବ ବୋଲି ଆମେ ଆସିଛୁ ସବୁ SHG ମହିଳା। ଦେଖନ୍ତୁ ଏସବୁ କେତେ ଅଟୋରେ ସବୁ ଆସିଛନ୍ତି ମା ମାନେ, ଆମେ ବି ଆସିଛୁ। ଦେଖନ୍ତୁ କେତେ ମା ପୁରା ଚାଲିକି ପଳେଇଲେଣି, ଆଉ ଏଠୁ ଆମ ଅଟୋକୁ ଛାଡ଼ିଲେନି, ଆମେ ଏବେ ଚାଲିକି ଯାଉଛୁ। ଏବେ ଆମେ ଅଛୁ ଖଲିକୋଟରେ। ଖଲିକୋଟରେ RCM କଲେଜରେ ପ୍ରୋଗ୍ରାମ ହେଉଛି, ଆଉ ସେଠିକୁ ଆସିବେ ପାଣ୍ଡିଆନ, ଆମେ ଆସିଛୁ ଦେଖିବା ପାଇଁ। ଦେଖନ୍ତୁ ପୂଜା ପାଖେଇଲାଣି ନା, ମହାପ୍ରଭୁ କେତେ ସୁନ୍ଦର ତିଆରି କରି ରଖା ହେଇଛି। ଦେଖନ୍ତୁ ଆମେ ଆସିକି ପହଞ୍ଚିଗଲୁ।
ଦେଖନ୍ତୁ, ବାଘ ନାଚ ଆସିଛି। ଦେଖନ୍ତୁ କେତେ ଭିଡ଼ ହେଇଛି।
ସେହି ଭକ୍ତିର ଭାବକୁ ସାଇତି ରଖିବା ପାଇଁ ଅଭିଯାନ ଆରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହି କୀର୍ତ୍ତିରାଜିର ସଂରକ୍ଷଣ ଏଠାକୁ ଆସୁଥିବା ଭକ୍ତମାନଙ୍କର ଦେବୀ ଦର୍ଶନକୁ ଅଧିକ ସହଜ।
ଦେଖନ୍ତୁ, ପ୍ରବଳ ଲୋକ, କିଛି ଶୁଭାଯିବନି।
ଆପଣମାନେ ସମସ୍ତ ପିଲାମାନେ ତ ଆସିଥିଲେ ଜାଣିଥିବ, ଆପଣମାନଙ୍କୁ ସ୍ମାର୍ଟ କ୍ଲାସ୍ ମିଳିବ, ଇ ଲାଇବ୍ରେରୀ ମିଳିବ, ସାଇନ୍ସ ଲ୍ୟାବ୍ ମିଳିବ, boys common room, girls common room ମିଳିବ। और पूरा ଆପଣଙ୍କର କଲେଜ, ଗଞ୍ଜାମରେ ଥିବା +3 ଏବଂ +2 କଲେଜ ପୁରା ରୂପାନ୍ତରୀକରଣ ହେବ, ଠିକ ହେ? ଏସବୁ 6 ମାସ ଭିତରେ ହେବ। 15 ଦିନ ମାସ ଭିତରେ କାମ ଆରମ୍ଭ ହେଇକି ଆପଣମାନେ ନୂଆ ବର୍ଷରେ ନୂଆ କ୍ଲାସ ରୁମରେ ପାଠ ପଢିବେ। ଏବେ ଆପଣମାନେ ଶାନ୍ତିରେ ବସି ଯାଆନ୍ତୁ। ଯଦି ହେ ନୋ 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 ହ୍ୱିସଲିଂ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ଆପଣମାନଙ୍କ ପାଇଁ କରିଛନ୍ତି, ଆପଣମାନେ କଣ କରିବାର ଅଛି? ଆପଣମାନେ କଣ କରିବାର ଅଛି? ଆପଣମାନେ ଭଲ ପାଠ ପଢିବେ, କଠିନ ପରିଶ୍ରମ କରିବେ। ଆପଣଙ୍କର ଯୋଉ ବି ସ୍ୱପ୍ନ ଅଛି, ଆପଣଙ୍କର ବାପା ମାଙ୍କର ସ୍ୱପ୍ନ ଥିବ, ଆପଣଙ୍କର ସ୍ୱପ୍ନ ଯୋଉ ବି ଅଛି, ସେଇଟା ସାକାର କରିବା ପାଇଁ ଦିନ ରାତ୍ରି ଲାଗି ପଡ଼ିବେ, ଦିନ ରାତ୍ରି ଲାଗି ପଡ଼ିବେ, କଠିନ ପରିଶ୍ରମ କରିବେ। ପିଲାମାନେ, ଆପଣମାନଙ୍କ ପାଇଁ ମୁଁ କହି ରଖୁଛି, ମୁଁ ଗତକାଲି ବି କହିଥିଲି, ମୁଁ ବି ଗୋଟେ ଗାଁ ସ୍କୁଲରେ ପଢିକି, ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଗାଁ ସ୍କୁଲରେ 20 କିଲୋମିଟର ସାଇକେଲରେ ଯିବା ଆସିବା କରିକି IAS ହେଇପାରିଲି, ଠିକ ହେ? ଆପଣମାନେ ଯଦି କଠିନ ପରିଶ୍ରମ କରିବୁ, ଆତ୍ମବିଶ୍ୱାସ ରଖିକି ଆଗେ ବଢିବୁ, ପ୍ରତିଦିନ 14 ଘଣ୍ଟା କାଟିବୁ, 14 ଘଣ୍ଟା 5 ବର୍ଷ ପାଇଁ, ଠିକ ହେ? ଏଇ 5 ବର୍ଷ ଅଛି ଆପଣମାନଙ୍କର ଲାଇଫର ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏଇ 5 ବର୍ଷ ଯଦି ଦିନ ରାତି ଲାଗି ପଡ଼ିବ, କଠିନ ପରିଶ୍ରମ କରିବ, ତାହେଲେ ଆସନ୍ତା 50 ବର୍ଷ ପାଇଁ ତୁମେ ଖୁସିରେ ରହିବ, ଠିକ ହେ? ଆପଣମାନଙ୍କ ହାତରେ ଅଛି, ଆପଣମାନଙ୍କ ହାତରେ ଅଛି ଆପଣ କେତେ ଉପରକୁ ଆସିପାରିବେ, କେତେ ତଳକୁ ପହଞ୍ଚି ପାରିବେ, ଆପଣମାନଙ୍କ ହାତରେ ଅଛି। ଯଦି ଆପଣ ଦାୟିତ୍ୱ ନେଇକି ଆପଣ କେବେ ବି ଆପଣଙ୍କର ବାପା ମାକୁ ଆଗେ ରଖିବେ। ଆମ ପାଇଁ ଆମ ବାପା ମା କେତେ କଷ୍ଟ କରିଛନ୍ତି, ଆମକୁ ଗୋଟେ ମଣିଷ କରିବା ପାଇଁ ଆମ ବାପା ମା କେତେ କଷ୍ଟ କରିଛନ୍ତି। ଏଇଟା ଯଦି ଆପଣଙ୍କ ମନରେ ଆସିବ, ଏଇଟା ଯଦି ଆପଣଙ୍କ ମନରେ ଆସିବ, ତାହେଲେ ଆପଣ କଠିନ ପରିଶ୍ରମ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ 5T ରୂପାନ୍ତରୀକରଣ ଜରିଆରେ କଟକ, ଭୁବନେଶ୍ୱର ଏମିତି ବଡ଼ ବଡ଼ ସହରରେ ଥିବା ପିଲାମାନେ ଯୋଉ ବି ସୁବିଧା ପାଇବେ, ସେ ସବୁ ସୁବିଧା କଲିକୋଟ, ବେଗୁନିଆପଡ଼ା, ପୁରୁଷୋତ୍ତମପୁର ସବୁ ପିଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି। ଆପଣମାନଙ୍କର ଦାୟିତ୍ୱ ରହିଲା, ଆପଣମାନଙ୍କର ଦାୟିତ୍ୱ ରହିଲା, ଆପଣମାନେ କଠିନ ପରିଶ୍ରମ କରିବେ, ଭଲ ପାଠ ପଢିବେ, ଆପଣଙ୍କର ଭବିଷ୍ୟତକୁ ଉଜ୍ଜଳ କରିବେ, ଆପଣଙ୍କର ବାପା ମାକୁ ସୁନାମ ଆଣିବେ। ଠିକ ହେ? ଜୟ ଜଗନ୍ନାଥ।
ମା ଭଉଣୀ ମାନେ, ହଁ ମା, ମୁଁ ସବୁଦିନ ପକାଉଛି। ବାହାରି ପାରୁନୁ ଏତେ। ଗହଳି ଭିତରୁ ବାହାରିକି ପଳେଇ ଆସିଲୁ। ଦେଖନ୍ତୁ କେତେ ଲୋକ ଆସିଥିଲେ, କେବଳ ଅଧିକ SHG ମା ଆସିଥିଲେ।